ହେ ଜାଗାରେ ତ?
ହଁ।
ଚାଲ ଯିମା ଚାଲ।
ହଁ ଦାଦା, ନିଜ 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 ଦାଦା, ଅଛି, ବାଘ ଅଛି। ନିଜ ଚିତା ବାଘ ଅଛି, ନିଜ ନିଜ ନିଜ।
କିଛି ନାଇଁ হয়, ଚାଲ।
ନାଇଁ, ନିଜ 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 ନିଜ।
କିଛି ନାଇଁ হয়, ଚାଲ।
ନାଇଁ, ନିଜ ନିଜ। ବହୁତ ହେନ ଆମେ ଦେଖିଲେ ନାଇଁ, ବହୁତ ଲୋକ ଆମର ଗାଁ।
ପଥରଟେ ମାରି ଦେଖମା। ବହୁତ ବାଜିଥିବା। ଏନ୍ତା ଯଦି ବାଘ କଲା ଲୋକ ଆର ବାଞ୍ଚିଲେ ନ। ଏଇଟା କେନ୍ ଲେଣି ଦେଖ ତ, ଫୋକସ୍ କର, ଏଇଟା କେନ୍ ଲେଣି ଗୋଟେ ଏଇଟା। ଏଇଟା ବାଘଟେ।
କେତେ ଦୂର ଲୋକ ହେଇଛନ୍, କେତେ ବାଘ ଅଛେ, ଭାଲୁ ଅଛେ, ଚିତା ଅଛି, ତାଙ୍କର ଦୁଏଲ ମାନଙ୍କୁ ଯିବ ଯେ ଖାଇବାର ସମୟ ବେଲା ହେଲା।
ବେଲା ହେଲାନ ଇହାଦେ।
ଇହାଦେ ବାଘ ବାହାରସନ୍ ଆଜ୍ଞା?
ହଁ, ଇହାଦେ ବି ବାହାରସନ୍।
ବାଘ ଭାଲୁ ସବୁ ଇହାଦେ।
ଖରାରେ ଗୁମ୍ଫାରେ ରହେସନ୍।
ଯେ ଏଇଟା ଆଗଲି ଦିନ ଆଏସୁଁ, ରା ଦିନ ରହେସୁଁ, ଭଗବତ ଚର୍ଚ୍ଚା ହେସି ରାତି।
ଏଇ ଜଙ୍ଗଲ ଭିତରେ ରାତି ବି ରହି?
ହଁ, ରାତି ଆସିକିରି ମଠେ ପୂଜା କରସୁଁ।
ମକର କେବେ ବସିଛନ୍?
ହଁ।
ଆଚ୍ଛା, କେନ୍ତା କରି ମକର ବସନ୍?
ସେମାନେ ତାଙ୍କର ସାମାନ ପତର ଆନିକରି ଆସିଲେ ମନ୍ଦିର ନିକେ, ଆଉ ଆମେ ବି ଆମର ଡ୍ରେସ ମାନେ ନେଇକରି ଗଲୁ ପୂଜା।
ଯେନ୍ ଦୁଇ ଯେନ୍ ଏଠି ଯାବାର ଗୁମ୍ଫାଟେ ଅଛି, ଏଇ ଜାଗାରେ ବାବା ମାନେ ରହୁଥିଲେ।
ହଁ।
ଆଚ୍ଛା, ଏଇ ଗୁମ୍ଫାଟା କେତେ ଦୂର, କେତେ ଲମ୍ବା ଥିବା ଏଇଟା?
ଏଟା କଳନା ନେ ନନ୍ଦା ଭିତରକେ ଯାଇସି। ପାଏନ୍ ଛାଡ଼ କଲେ ଆମେ କାଁ କରସୁଁ? ଗାଁ କଥା କହେସୁଁ ବେଲୁ, ଯୋଉ ଗାଁ ଘୁରାକେ ଯୋଉ ପାଏନ୍ ଟିକେ ବର୍ଷିବା ବୋଲସୁଁ। ଆଉ ପ୍ରକୃତ ଆମେ ଘୁରାକେ ଆସୁ। ଇନୁ ଘୁରା ନା ବାବା ନୁ ପୂଜା ପୂଜି ଟିକେ କରସୁଁ, ତାଙ୍କର ଜୟଗାନ କରସୁଁ କି ପାଏନ୍ ବର୍ଷା ହେଇଯାଏସି।
ବୁଲୁଥିଲେ ସୀତା ମାତା, ରାମ ଇଟା ମାନେ ଯାଉଥିଲେ ବେଲେ ଖାନା ପିନା ନାଇଁ ପାଇଲେ ଯେ ଇଥିନ୍ ପରେ କେନୁ ଧାନ କୁଟି ଆନି କରି ପରେ ଇଟା କୁଟି କରି ଇଟା ଖାଇଥିଲେ ପରେ।
ଚଢ଼ି ଚଢ଼ି କରି ପୁରା ଏନ୍ତା ଯିବାର୍ କେ ପଡ଼ବା ଆମକେ ଉପରକେ। ଦେଖ, ପୁରା ହାଇଟ୍, ଏତ୍କି ଉପରେ ଚଢ଼ି ଚଢ଼ି ଯିବାର୍ ଲାଗ୍ବା।
ଚଲ, ଚଲ, ପିଲେ, ଚଲ, ପାଏ, ପାଏ, ଚଲ, ପାଏ, ପାଏ, ଚଲ, ଚଲ।
କେନ୍ତା ଡିଜାଇନ କରାହେଇଛେ ଦେଖୁନ୍। ଏଇଟା ପଥରକେ ଚଉତି ଚଉତି କରି ଏଇ ଜାଗାରେ ଘର ଥିଲା, ଯେନ୍ ଘର ବନେଇକରି ଆଗରୁ ବାବା ମାନେ ରହୁଥିଲେ ଏଇ ଜାଗାରେ। କେନ୍ତା ସୁନ୍ଦର ପରିବେଶଟା ଦେଖୁନ୍। ଏବେ ଦେଖୁନ୍ କେନ୍ତା ସିନ୍ଟା ରହିଛେ, ପୁରା ନ୍ୟାଚୁରାଲ। ଆଉ ଯେତେବେଲେ ଆପଣମାନେ ବର୍ଷା ମାସେ ଆଇବେ, ଏଇ ଜାଗାଟା କେବେ ଭୁଲି ନି ପାରନ୍। ପ୍ୟାନ୍ ଦେଖୁନ୍, ହେଟା ଅଛି। ସବୁ ସାମାନ ଅନା ହେଇଛେ। ଜାମପାଲି ଗାଁର ଛୋଟ ଛୋଟ ସିଆନ ମାନେ ବି ଆଇଛନ୍। ଇନ ରନ୍ଧା ବଢା ହେବା ସବୁ। ଇଆଡ଼େ ତ ରନ୍ଧା ବଢା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ପୁରା ଭିତରେ ଦେଖିରି ଅଛନ୍। ଏ ଭଳିଆ ଜିନିଷ ଏଇଟା ଦେଖୁନ୍, ରନ୍ଧା ବଢା ସବୁ ଚୁଏଲ ଫୁଏଲ ବସିକରି ପୁରା। ଆଉ ସେ ଉପର ଆଡ଼େ ଗୁମ୍ଫାଟେ ଅଛେ, ହେନକେ ବି ଯିମା। ଇଆଡ଼େ ବି ରନ୍ଧା ବସା ହେଇଛେ। ଆଉ ଏଇଟା ଗୁମ୍ଫା ନିକେ ଆମେ ପହଞ୍ଚି ଆଇଲୁ। ଦେଖୁନ୍, ଏଇଟା ଗୁମ୍ଫା ହେ ପୁରା। ଇଟା ଦେଖୁନ୍, ଏଇଟା ଗୁମ୍ଫା। ଦେଖୁନ୍। ଇ ଭିତରେ, ଇ ଗୁମ୍ଫା ଭିତରେ ବାବା ମାନେ। ଇଆଡ଼ୁ ବି ବାଟ ଥିବାନି? ଇଆଡ଼ୁ ବାଟ ଛିଙ୍ଗଲି ଛିଙ୍ଗଲି କରି ଯାଉଥିବେ, ଦେଖୁନ୍। ଏଇଟା ଏନ୍ତା ଅଛି। ଆଡୁ ଉପରକେ ହେଲା ପରେ ଦେଖୁନ୍, ବଢ଼ିଆ ବଢ଼ିଆ ଫଲ ମୂଲ, ଅଙ୍ଗୁର ଅଛେ, ସେଓ ଅଛେ, କୋଦେଲ ଅଛେ, ଇଆଡ଼େ ଚୁଡ଼ା ଉପମା। ଇଆଡ଼େ ଆମର ପ୍ରସାଦ ଲାଗି ଏଇଟା ବନା ହଉଛି। ଏଇଟା କାଣା ବନା ହଉଛି ଆଜ୍ଞା?
ମକର ଚାଉଳ। ମକର ଚାଉଳ।
ମକର ଚାଉଳ ବନା ହଉଛି। ବାବୁ, ମକର ବସିଛ? ମକର ବସଲା ନା? କେନା ତମର ମକର ନା?
କହିନେ।
ଗାଁ ଲୋକ କେତେ ଉତ୍ସାହିତ ଦେଖୁନ୍, ମାନେ ଗୋଟେ ଯାତ୍ରା ଥି, ଯାତ୍ରା ଠାନୁ କମ୍ ନାଇଁ ସେ, ମାନେ ଏଡ଼କି ଜଙ୍ଗଲ ଭିତରେ ଏଡ଼କି ସୁନ୍ଦର ଜାଗାଟେ ବାସ୍ତବିକ ଏଟାକେ ଡେଭଲପ କରବାର କଥା। ଆପଣମାନେ ଇନର ଇତିହାସ ବି ଜାନବାର କେ ପାଇବେ, ଯେନ୍ଟା କି ଆପଣଙ୍କୁ ବି ଗୋଟେ ନୂଆ ଲାଗବା। ମକର ଚଉଲ ପୁରା ରେଡି ହେଇଗଲା, ଦେଖୁନ୍ କେନ୍ତା ହିସାବେ ପାକଟା କରାହେଇଛେ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋ ବା।
ଶାନ୍ତି, ଓମ୍ ଶାନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ।
ଏଟା ହଉଛେ ମୋହନ ଭୋଗ। ଏଟା ଆମେ ଗୋଟେ ଜାଗାଟେ ଯାଉଛୁ, ଯେନ୍ଟା କି ଆମେ ବାଘଦୁଲ ବୋଲିକିରି କହେସନ୍। ସେ ଜାଗାକେ ଦେଖି ଯାଉଛୁ। ପାଏନ୍ ବି ଦେଖୁନ୍, ସେ ଜଙ୍ଗଲ ଅଛେ ତାହେଲେ ଏଇଟା। ଇ ଭଳିଆ ଏନ୍ତା ଯାଉଛୁଁ ଆଗକେ ଆଗକେ। କେନ ବାଘଦୁଲ କେନ ଆଡ଼େ ଅଛି? ଆଗରେ ଅଛେ ବାଘଦୁଲ। ଭାଇ ବି ଯାଉଛନ୍ ଦେଖୁନ୍।
ଓ ଦାଦା, ନେଇ ଯାଅ, ନେଇ ଯାଅ।
ହେଁ?
କାଣା? କାଣା ଚିତା ବାଘ ରହେସନ୍ ଇନ।
କେନ?
ଇନ ଗୁମ୍ଫାଟେ ଅଛେ। ହଁ। ଆଗ ବାଘ ମାନେ ରହୁଥିଲେ, ଇହାଦେ ଚିତା ମାନେ ରହୁଛନ୍।
ହଁ, ଇ ଠକ ଇନ ରହିବେ କେ?
ଅଛନ୍ ଦାଦା ସତେ।
ଯୋ ଦେଖମା ତ।
ଯୋ।
ହେଁ?
ଟିକେ ସତର୍କ ରେ ଯିମା ଏଟା।
ସେ ଜାଗା?
ସେ ଜାଗା, ସେ ଜାଗା। ସେ ଗୁମ୍ଫା ଅଛେ ଦେଖୁନ୍। ହଁ। ହଁ, ସେ ଜାଗାରେ ଦେଖୁନ୍। ଆମର ଗାଁକେ ତ ଭାଲୁ ମାନେ ଯାହାକେ ଯେତେ ହଉଛନ୍।
ହଁ।
ଇନ ଚିତା ବାଘ ତ ଭରପୁର ଅଛନ୍।
ତମକେ ଡର ଲାଗୁଛେ କେଁ?
ନାଇଁ, ଯୋ ଦେଖମା ଯୋ। ଆମେ ତ ଆସି ଆସି ପହଞ୍ଚି ଗଲୁ ନା।
ହେ ଜାଗାରେ ତ?
ହଁ, ହଁ, ହଁ।
ଚାଲ ଯିମା ଚାଲ।
ହଁ, ଦାଦା, ନେଇ ଯାଅ, ନେଇ ଯାଅ, ନେଇ ଯାଅ, ଦାଦା, ଦାଦା, ଅଛି, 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 ବାଘ ଅଛି। ନେଇ ଯାଅ, ଚିତା ବାଘ ଅଛି, ନେଇ ଯାଅ, ନେଇ ଯାଅ, ନେଇ ଯାଅ।
କିଛି ନାଇଁ ହୁଏ, ଚାଲ।
ନାଇଁ, ନାଇଁ, ନେଇ ଯାଅ, ନେଇ ଯାଅ, ନେଇ ଯାଅ, ନେଇ ଯାଅ।
କିଛି ନାଇଁ ହୁଏ, ଚାଲ।
ନାଇଁ, ନାଇଁ, ନେଇ ଯାଅ, ନେଇ ଯାଅ, ବହୁତ। ହେନ ଆମେ ଦେଖିଲେ ନାଇଁ ବହୁତ ଲୋକ ଆମର ଗାଁ।
ପଥରଟେ ମାରି ଦେଖମା।
ହଁ, ମାରି ଦେଖ ପଖଣ୍ଡେ।
ତା ଡର କେନ୍ ହୋ? ଥିଲେ ତ ବାହାରବା। ହେଟା ଦିଲେ କେନ୍?
ହଁ, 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 ହଁ।
ନାଇଁ ନା ହୋ, ପଥର ଥିଲା ନି ବାହାରି ତାକେ।
ଥିସନ୍ ହେନ।
ଯୋ ଭିତରେ ଯିମା।
ଯୋ ଦେଖମା।
ଆପଣ ମାନେ ବି ଚାଲୁନ୍ ଆମର ପଛେ ପଛେ।
ଦେଖମା ଯୋ କାଣା ଅଛି।
ଜୟ ମହାଦେବ ବାବା। ଓ ଏ ମାଗୋ। ଏ ବଢ଼େଟେ ଦୁଇଲେ ହୋ। ବଢ଼େଟେ ଦୁଇଲେ। ଆସ ଦେଖମା ଆସ। ଏନ୍ତା ଜାଗା, ଇ ଜାଗାରେ ଯେତେବେଲେ ଜଣେ ଯଦି ଆଉଥିବା ଯାଉଥିବା, ଆଗରୁ ଜଙ୍ଗଲକେ ବହୁତ ଲୋକ ଆଉଥିଲେ, ଯଦି ଆଉଥିବା ଯାଉଥିବା, ଏନ୍ତା ଯଦି ବାଘ କଲା, ଲୋକ ଆର ବାଞ୍ଚିଲେ ନ। ଏଇଟା କେନ୍ ଲେଣି ଦେଖ ତ, ଫୋକସ୍ କର, ଏଇଟା କେନ୍ ଲେଣି ଗୋଟେ ଏଇଟା। ଏଇଟା ବାଘଟେ କି କେନ୍ ଲେଣି ଏଇଟା? ଏ ଲେଣି। ଏଇଟା କିଏ ଗୋଟେ ହଗିছে ଦେଖ, ଆର ପାସ୍କେ ଆନ, କ୍ୟାମେରା ପାସ୍କେ ଆନ। ଦେଖ। କେନ୍ ଜୀବର ଲେଣି ଏଇଟା? ଟେଷ୍ଟ କଲେ ଜଣା ପଡ଼ବା ନି କେ? ଏଟା ମାନେ ଲେଣି ବି ପଡ଼ିଛେ। କେନ୍ତା ରହିଛେ ଦେଖୁନ୍। ବାଘ ରହୁଥିଲା ଏଇ ଜାଗାରେ। ଫୋକସ୍। ଏ ବାବୁ। ଏଟା ହଲୁଛେ ହୋ, କାଣା ହୋ ଏଟା? ଏ ଦେଖ ତ। କାଣା ହେଟା ଦେଖ। ହେ ଦେଖ, ଦେଖ। ହଁ ଦେଖ।
ଭାଲୁ ଆଜ୍ଞା।
ହେ ହଲ୍ଲାନି ହୋ।
ହଁ।
ହେ ଦେଖ, ଦେଖ।
କେନ୍ ଆଡ଼େ ଗଲା?
ହେଟା, ହେଟା, ହେଟା ଯାଉଛେ, ହେଟା ଯାଉଛେ। ହେଟା ଯାଉଛେ, ହେଟା। ହେଟା ଦେଖ ତ। ହେ ଦେଖ, ହେ ସେଟା ତାର ମୁହଁ ଟିକେ ଦିଶେ ଦେଖ।
ଓ, ପଲେଇଗଲା ଉପରକେ।
ହେ? ହେଟା ଅଛି, ହେଟା ଅଛି।
ହନୁମାନ ଆଜ୍ଞା।
ବାବା, ହନୁମାନ କେବେ ଡରବ କେବ? ଜଙ୍ଗଲରେ କେ ହେଲେ ଏଇଟା ଖାଇବାର ଲାଗ୍ସି। ଭାତ କେନ୍ଦୁ। ଏଇଟା ହଉଛେ ସେ ଭାତ କେନ୍ଦୁ। ଏଇଟା କେନ୍ତା ଖାଇମା ଏଇଟା?
ଏଟାକେ ଫଟେଇ ଦେମା, ମଞ୍ଜି ବାହାର କରି କରି ତାର ମାନେ ରେଥମା ପଥରରେ, ତାପରେ ମାନେ ମଞ୍ଜି ବାହାର ସେ ଖାଏମା। ଏଇଟା ପହିଲା ଧୁଇ ଦେମା ଏଇଟା।
ଏଇଟା ମଞ୍ଜି ଏ। ଏ ମଞ୍ଜିକେ ଖାଏସନ୍। କଷା ଲାଗୁଛେ ହୋ। ତ ଫିରଲୁ ବାଘ ଦୁଏଲନୁ, ଆପଣମାନେ ବି ଦେଖୁଥିଲେ, ବଡ଼ା ସୁନ୍ଦର ଲାଗିଥିବା। ଆଉ ବାଘ ଦୁଏଲଟା ବହୁତ ରେୟାର, ମାନେ ଏଇ ଜାଗାରେ ପ୍ରକୃତରେ ବାଘ ଭାଲୁ ଦିଶବାର ବି ବହୁତ ଏଇଟା ରହିଛି।
କାହିଁ ଗଲା ଏଟା ଗୋପା?
ବାଘ ଦୁଏଲ।
ଏହି ଯୋଉ ବାଘ ଭାଲୁ କେତେ କେନ୍ ତମେ ଯାଉଛ ବୋ? ବାଘ ଭାଲୁ।
ଦେଖି ମା କହିଲେ ତ ଦେଖି
ଏଇଟା ଯାତ୍ରା ପର୍ବ ହଉଛେ ବୋଲି ଜାଣୁଛ କି ନି ଜାନବା? କେତେ ଦୂର ଲୋକ ଆଇଛନ୍, କେତେ ବାଘ ହଉଛେ, ଭାଲୁ ଅଛେ, ଚିତା ଅଛେ, ତାଙ୍କର ଦୁଏଲ ମାନକୁ ଯିବ ଯେ ଖାଇବାର ସମୟ ବେଲା ହେଲା।
ବେଲା ହେଲା ନା ଇହାଦେ।
ଇହାଦେ ବାଘ ବାହାରସନ୍ ଆଜ୍ଞା?
ହଁ, ଇହାଦେ ବାହାରସନ୍।
ବାଘ ଭାଲୁ ସବୁ ଇହାଦେ।
ଖରାରେ ଗୁମ୍ଫାରେ ରହେସନ୍।
ହଁ।
ତାର ବତର ହେଲେ ସେମାନେ ସମୟ ଜାନିକରି ବାହାରିସନ୍। ହଁ। ଆଉ ଏଇଟା କାହିଁ ମାନେ ଏନ୍ତା ଏନ୍ତା ଇଏ ହଉଛନ୍, ଆଜକାଲି ଲୋକ ଏନ୍ତା ହଉଛନ୍।
ମତେ ବାଘ ଦୁଏଲ ଅଛେ ଦାଦା, ବାଘ ଦେଖି ଯିମା।
ଆଜ୍ଞା, ଛୁଆମାନେ କିଛି
ବାଘ ଜୀବନ କେ ଡର ନାଇଁ ନ କାଏଁ?
ନାଇଁ, ନାଇଁ। ସମୟ ଜାନିକରି ଯିବ, ଦେଖବାର ଅଛେ, ଦେଖବାର ନାଇଁ। ଫର ସମୟ। ତାର ବି ଆହାର ଟାଇମ ହେ।
ଦେଖୁଛ? କହୁଛନ୍ କି ବାଘ ଅଛେ, ବାଘ ଅଛି, ମାନେ ଭଲେ ପଲେଇ ମାନେ ଜୀବନ କେ ବଡ଼ା ଡର। ଇନ ଚିତା ଦେଖିଛ?
ହଁ।
ହେଁ? କେନା ତମ ନାଁ? ନା କେନା? ଯେ ଇ ଚିତା କେନ୍ତା କରୁଥିଲା?
କାଁ କରବା, ଗାଏ ଦାମକୁ ଧରସି।
ହଁ।
ଭିଡ଼କେଇ କରି।
ହଁ। ହଁ। ଯେ ତମେ କେନ ଥିଲ, କେତେ ଦୂରିଆ ନ ଦେଖିଛ?
ହଁ, ପାଖେ ଦେଖିଛୁ।
ପୁରା ପାଖେ?
ହଁ।
କିଛି ନି କଲା ତମକେ?
ନାଇଁ, ଗାଏ ଦାମୁର ଥିଲେ କାଁ କରବା ଆମକୁ?
ହଁ।
ଗାଏ ଦାମୁର ଭିଡ଼କେଇ କରି ଗାଏ ଦାମୁରକୁ ଧରବା।
ମନୁଷକେ କିଛି ନି କରବା?
ନାଇଁ।
ଲୋକ ବା ସିଆଡ଼ୁ ଆଉଛନ୍, ସିଆଡ଼େ ବସିଛନ୍।
ମକର ଚଉଲ।
ଏ ଟିଭି ଚଲବା କେ।
କେନ୍ ଗାଁ ତମେ?
ଲମରଜୁନା।
ଲମରଜୁନାର? ଏତ୍କି ଦୁରିଆକେ ଏଇଟା ମାନେ ଏଇ ଯାତ୍ରା ଦେଖିଛ?
ହଏ।
ଆଗୁ ଥର ଆଉ ସବୁ ବର୍ଷ ଆସ?
ନାଇଁ, ନାଇଁ, ମୋର୍ ଝି ଘରେ ସୁକଲ ତରମା।
ସୁକଲ ତରମା ତମର ଝି ଘରେ?
ହଏ।
ଆଉ ତମର ଝି ମାନଙ୍କ ସାଙ୍ଗେ ଆଇଛ?
ହଏ।
ଆଚ୍ଛା, ଆଚ୍ଛା, ତ ଆଜି ତ ମକର ସଂକ୍ରାନ୍ତି, ତମେ କେବେ ମକର ବସିଛ?
କାହାର ସାଙ୍ଗେ?
ହଏ।
ନାଇଁ।
ମକର ନି ବସବାର ତେଲ? ଆଜ ଯଦି ସୁଯୋଗ ମିଲେ, କିଏ ମକର ଯଦି କିଏ ବସମି ବୋଲବା ବେଲେ? ତମର ସାଙ୍ଗେ ମକର ବସମି ବୋଲେ ବସବ କି ନାଇଁ?
ମୁଇଁ ତ କାହିଁ ମକର ମାର ସାଥ ନି ବସି ବୁଆ।
ନି ବସି? ଆଚ୍ଛା, ମକର ବସଲେ କେନ୍ତା କରସନ୍ ଯେ?
ଇଏ ବା କେତେ ଜିନିଷ ଦିଆ ଥୁଆ ଲାଗ୍ସି।
କାଣା କାଣା?
ସବୁଟା। ଛିଡ଼ା ପଟା ତାହାକେ ଦେବ, ଇ ଲୋକକେ ଦେବେ, ତେବେ ତ ମକର ଗୁଟେ ବସବ।
ଟିକେ ଆପଣଙ୍କ ନାଁ ଟିକେ କହିବେ?
ଉଲ୍ଲାସ ସାହୁ।
ଆଚ୍ଛା, ଏଇ ମକର କେବେ ବସିଛନ୍?
ହଁ।
ଆଚ୍ଛା, କେନ୍ତା କରି ମକର ବସନ୍?
ସେମାନେ ତାଙ୍କର ସାମାନ ପତର ଆନିକରି ଆସିଲେ ମନ୍ଦିର ନିକେ, ଆଉ ଆମେ ବି ଆମର ଡ୍ରେସ୍ ମାନେ ନେଇକରି ଗଲୁ, ପୂଜା ସାମାନ ନେଇକରି ଗଲୁ, ଆଉ ମକର ଚାଉଲ ତାମାନେ ଖୁଆଇଦେଲେ, ମୁଇଁ ତାହାକୁ ଖୁଆଇଦେଲି, ଆଉ ମକର ବସିଲୁ।
ଆଚ୍ଛା, ମକର ମାନଙ୍କର ନାଁ ନି ଧରନ୍ କାଏଁ?
ହଁ, ନି ଧରନ୍।
ତମେ ଧରସ?
ନାଇଁ, ନାଇଁ।
କେନ୍ ଲାଗି ତମର ମକର ନାଁ?
ତାରା ସାହୁ।
ଇଟା ନାଁ ଧରିଦେଲ ଯେ। ମକର ମାନଙ୍କର ନାଁ ଧରଲେ କାଇଁ ଗୋଟେ ଖାଏସନ୍ କାଇଁ ଫେର୍? ମକର ସଂକ୍ରାନ୍ତି ଦିନେ ଅନେକ ଲୋକ ମକର ଚଉଲ ଖାଇକରି ମକର ବସନ୍, ସେନ୍ତା ବି ଇନ ବି ଅନେକ ଲୋକ ମକର ବସି ସାରିଛନ୍। ଆଉ କେନ୍ତା ହିସାବେ ମକର ବସିଛନ୍, ସେଟା ଆପଣମାନେ ଦେଖୁଥିଲେ। ନିଶ୍ଚିତ ଭାବେ ଯେନ୍ ମାନେ ବି ମକର ବସିଛନ୍ କମେଣ୍ଟ କରବେ। ଆଉ ଇନର ମାହୋଲ, ଇନର ଯେନ୍ ପରିବେଶ ରହିଛେ ଆମର ଜାମପାଲି ଗାଁରେ, କେନ୍ତା ଲାଗୁଛେ ନିଶ୍ଚିତ ଭାବେ ଜଣାବେ। ଆଉ ଆଗକେ କେନ୍ ପ୍ରକାର ଡେଭଲପଟେ କଲେ ଇନ ଆଉ ଟିକେ ଲୋକମାନଙ୍କର ଭିଡ଼ ରହେତା। ଓ, କାଁ ଲାଗୁଛେ, କାଁ ଲାଗୁଛେ, କାଁ ଲାଗୁଛେ?
ଜୀବକୁ ଭୁଲାଏ ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଆଗରୁ ନି ଆସିତେ ଗୋ?
ନାଇଁ, ନାଇଁ।
ଏଇଟା ପହିଲା ଫାର୍ଷ୍ଟ ଟାଇମ୍ ହେଇଛ? କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ହେଁ?
ପୁରା ଭଲ୍ ଲାଗୁଛେ।
ତମେ ମକର ଫକର ବସିଛ?
ମୁଇଁ ମକର ମକର ନାଇଁ ବସି କେଁ।
ନି ବସବାର ତେଲ?
ମୋର୍ ଟୁକେଲ ଦିନୁ ବୁଢ଼ୀ ହେଲିନ, କାହାରି ସାଙ୍ଗେ ମକର ମାର୍ସା ବୋଲବାଟା ନାଇଁ ବସି।
ଭିତରେ ବାବା ଅଛନ୍?
ବାବା ଭିତରେ ଅଛନ୍। ଆଉ ସେମାନେ ବହୁତ ଦିନ ଅଛନ୍ ବାବା ଇନ।
ଆଉ ଇ ଜାଗାର ବଡ଼ା ସୁନ୍ଦର ଇତିହାସଟେ ଅଛେ। ସାଙ୍ଗେ ଆଜ୍ଞା ଜଣେ ଅଛନ୍ ଆମର ଜାମପାଲି ଗାଁର, ଆସୁନ୍ ଟିକେ ଇନର ଇତିହାସ ଟିକେ ପଚରାମା। ଆପଣଙ୍କର ଟିକେ ନାଁ କେନା ଆଜ୍ଞା?
ମୋର୍ ନାଁ ହଉଛେ ଉଦ୍ଧବ ସାହୁ।
ଆପଣଙ୍କୁ କେତେ ବଛର ହେଲାନ?
ମତେ 62 ବର୍ଷ ହେଲାନ।
ଆଚ୍ଛା, ଇ ଜାଗାକେ କାଣା କହେସନ୍?
ଏଟାକେ ଘୁଘୁରା ମଠ କହେସନ୍।
ହଁ।
ଇ ଘୁଘୁରା ମଠ ତାମାନେ ଆମର୍ ଗାଁ ବସ୍ତି ହେଲା ଦିନୁ ଇ ମଠରେ ବାବା ପାଞ୍ଚଟା ଆସିକରି ଆମର୍ ଗାଁରେ ଗତିଆ ଇନୁ ଆନିକି ଥୁଇଥିଲେ। ଆଉ ସେଟା ଆମେ ନି ଜାନି ଆଗର୍ କଥା। ଆମର୍ ଜାନଲା ଦିନରୁ ମୋର୍ ବାପ୍ ଅଜା ଅମଲରୁ ଯେନ୍ ଥିଲା, ଇନ ତାମାନେ ପୂଜା ପାଠ ସବୁଦିନ ଚଲସି।
ହଁ।
ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନେ।
ଆଚ୍ଛା, ଇନ କେନ୍ ଦେବୀ ଦେବତାକେ ପୂଜା କରାହେସି?
ଇନ ଘୁଘୁରା ବାବାକେ।
ଘୁଘୁରା ବାବାକେ ଇନ ପୂଜା କରାହେସି।
ହଁ। ଆଉ ସେ ଘୁଘୁରା ବାବାକେ ଇନ ତାପରେ 60 ସାଲରୁ 80 ସାଲ ଭିତରେ ଘନାମାଲର ଆମର ଯେ ତତ୍ତ୍ୱଗୁରୁ ଥିଲେ, ଦିବାକର ଗୁରୁ, ସେନ ଆସିଲେ ବୋଇଲେ ଇନ ଆମର ଗୋଟେ ତତ୍ତ୍ୱଜ୍ଞାନରେ ଭାଗବତରେ ବାହାର କର୍ମା ବୋଇଲେ, ଆଉ ଇନ ପୂଜାଟେ ଆମେ ସଂକ୍ରାନ୍ତିକେ ପ୍ରତି ସଂକ୍ରାନ୍ତି ଇଟା ଆଉଛୁ।
ପ୍ରତି ସଂକ୍ରାନ୍ତି କେନ୍ତି ଆସ?
ଏଇ ବାର୍ଷିକ ଏଇ ଗୋଟେ ସଂକ୍ରାନ୍ତି।
ମକର ସଂକ୍ରାନ୍ତିକେ ଆସ?
ଆସୁ।
ଆଚ୍ଛା, ଇନ ଯେନ୍ ଦୁଇ ଯେନ୍ ଏକି ଯାବାର ଗୁମ୍ଫାଟେ ଅଛେ, ଇ ଜାଗାରେ ବାବା ମାନେ ରହୁଥିଲେ।
ହଁ।
ଆଚ୍ଛା, ଇ ଗୁମ୍ଫାଟା କେତେ ଦୂର, କେତେ ଲମ୍ବା ଥିବା ଏଇଟା?
ଏଟାର କଳନା ନାଇଁ ତା ଭିତରକେ ଯାଇସି ଗୁମ୍ଫା।
ଆଚ୍ଛା, ଇନ ଯେନ୍ ଭିତରେ ଯେନ୍ ପୂଜା କରାହଉଛେ, ସେଟା କାଣା ଲିଙ୍ଗ ମାନେ ଅଛନ୍ କେଁ?
ସେଟା।
ଏଟା ତାମାନେ ଘୁରା ବାବା ମାନେ ଅଛନ୍।
ବାବା ମାନେ ସେ ଭିତରେ ମାନେ ପୂଜା ପାଉଛନ୍?
ପୂଜା ପାଉଛନ୍।
ଆଚ୍ଛା, ସେ ଗୁମ୍ଫାଟା ମୁଁ ଆପଣଙ୍କୁ ଦେଖେଇ ଦଉଛେ କେତେ ଗୁହେରଟା ରହିଛେ। ଆଉ ଯେନ୍ ଉପରେ ଯେନ୍ ଆମେ ଗୋଟେ ଘରଟେ ଦେଖିଲୁ, ସେ କେତେ ବର୍ଷର ପୁରୁଣା ହେଇଥିବା ଯେନ୍ ଭଙ୍ଗା ଘରଟେ ଅଛି?
ହେଟା ବହୁତ ଦିନ ନି ହେଲେ ବି 60 ସାଲ ଆଗରୁ ସେ ଘରଟା ଥିଲା।
ଗୋଟେ ବାବା
ହେନେ ବାବାଟା ରହୁଥିଲା। ସେ ବାବା ଆମର ଆଗେ ଯାଏ ଆଉ ସେ ଧୋବଟା ପିନ୍ଧେ। ଆମେ ସାନ ଥିଲା ବେଲର କଥା କହୁଛେ। ଗାଁ ସେ ଭିକ୍ଷା ବୁକି ମାଗି ଆସିକରି ଇନ ସେ ରହୁଥିଲା।
ହଁ।
ଆଉ ସେ ବାବା ଏଇଟା ରହିକରି ଆମର ସବୁ କରୁଥିଲା।
ଆଚ୍ଛା, ହେଡ଼କି ଜବର ଜଙ୍ଗଲ ମାନେ ଇନ ଜୀବଜନ୍ତୁ ଅଛନ୍ କି ନି?
ଅଛନ୍, ଇନ ସବୁ ଅଛନ୍, ସାପ, ବାଘ, ଚିତା, ସମ୍ବର, କୁର୍ରୀ ସବୁ ଅଛନ୍। କିନ୍ତୁ ଏନ୍ତା କିସମ ଜାଗାଟା ବାବାମାନଙ୍କର କୃପାରୁ ଇ ଜାଗାରେ କାହାକେ ସାପ ବି ନି ଚାବାର୍ ତେଲ୍ କି ବାଘ ବି ନି ଦେଖବାର୍ ତେଲ୍ ନି କି କାମବାର୍ ତେଲ୍ କି କୌଣସି ପ୍ରକାର ଇନ ଡିଷ୍ଟର୍ବ ନି ଆସି କାଥିର୍ ଲାଗି ବାବାମାନଙ୍କର ଆଶୀର୍ବାଦ।
ଆଶୀର୍ବାଦ।
ଇ ଘୁରା ବାବାର ଗୋଟେ ମହିମା ଅଛି ଯେ ଆମର ଆଗେ ପ୍ୟାଣ୍ଟ ସାର୍ଟ ହେଇ ପାରଲେ ଆମର ଗାଁ ଆଉ ଆମର ପାଖେ ପାଖେ ବି ଯେତ୍କି ଗାଁ ଅଛନ୍ ସମସ୍ତେ ଆସନ୍। ପ୍ୟାଣ୍ଟ ସାର୍ଟ କଲେ ଆମେ କାଁ କରସୁଁ, ଗାଁ କଥା ହେସୁଁ ବେଲୁ ଯୋଉ ଗାଁ ଘୁରାକେ ଯୋଉ ପ୍ୟାଣ୍ଟ ବସିବା ବଲସୁଁ। ଆଉ ପ୍ରକୃତ ଆମେ ଘୁରାକେ ଆସୁ, ଇନ ଘୁରା ନା ବାବା ପୂଜା ପୂଜି ଟିକେ କରସୁଁ, ତାଙ୍କର ଜୟଗାନ କରସୁଁ କି ପ୍ୟାଣ୍ଟ ବର୍ଷା ହେଇଯାଏସି।
ମାନେ ଏତେ ଚମତ୍କାର ଅଛି।
ଚମତ୍କାର, ଏଇଟା ପୁରା ପ୍ରମାଣଟା, ଏଇଟା ତାମାନେ ଠକା ଭଣା ନେସି।
ଢେକି କୁଟେନ ତ ପଚରେ ଦବ କାଇଁ ଗୋଟା ଢେକି କେନା କରୁଥିଲେ ଏଇଟା?
ଯେତେବେଳେ ବୁଲୁଥିଲେ ସୀତା ମାତା ରାମ ଏଟା ମାନେ ଯାଉଥିଲେ ବେଲେ ଖାନା ପିନା ନାଇଁ ପାଇଲେ ଯେ ଏଥିନ ପରେ କେନୁ ଧାନ କୁଟି ଆନି କରି ପରେ ଏଟା କୁଟି କରି ଏଟା ଖାଇଥିଲେ ପରେ।
ଆଚ୍ଛା। ଇନ ମକର ବେଲେ କେନ୍ତା କେନ୍ତା କରସନ୍ ଆଜ୍ଞା? କେଭୁ କରି ଯାଉଛନ୍ ମକରଟା?
ଏଇଟା ବହୁତ ଦିନ କରତେ ଲଉଛୁ ଯେ ଏଇଟା আগলির ଦିନ ଆସୁ, ରା ଦିନ ରହସୁଁ, ଭଗବତ ଚର୍ଚ୍ଚା ହେସି ରାତି।
ଏଇ ଜଙ୍ଗଲ ଭିତରେ ରାତି ବି ରହି?
ହଁ, ରାତି ଆସିକିରି ମଠେ ପୂଜା କରସୁଁ। ଆରୁ ଏଟା ସକାଳେ ଇନ ଗାଧସୁଁ। ଦେଖ, ପେନ୍ ମାନେ ଅଛେ, ଏଇଟା ଦରା ମାନେ ଅଛେ, ସେଟା ଗାଧବାର ପେନ୍ ଅଛେ, ତଲକେ ପରିଛା ପେନ୍ ଅଲଗା ସେଟା। ଏଇଟା କେଭୁ ନି ଅଟେ, 12 ମାସ ନି ଅଟେ।
ପୁରା 12 ମାସ ରହି?
ହଁ, ଏ ପେନ୍ ରହି ଆସେ, ବୈଶାଖ ଜେଠ ସବୁଦିନ ରହୁଛି।
ବୋଧେ ଏଇ ପେନ୍ କେନ୍ ଲାଗି ବୋଲିକିରି ଇନ ଯେନ୍ ଜଙ୍ଗଲ ଜୀବଜନ୍ତୁ ଅଛନ୍ ରହି ଯାଉଛନ୍ କେଁ?
ହଁ, ଯେ ଇନ ଲୋକ ଥିଲେ ଜୀବଜନ୍ତୁ କାହାକେ କିଛି ନି କରବାର ତେଲ, ସେମାନେ ତାଙ୍କର ଭାବେ ହଉଛନ୍, ଆମେ ଆମର ଭାବେ ଯାଉଛୁ।
ଏଇଟାକେ କହେସନ୍ ଝାଞ୍ଜ ପାହାଡ଼। ଆଉ ଇ ଝାଞ୍ଜ ପାହାଡ଼ରେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ତାର ସାଙ୍ଗେ ସାଙ୍ଗେ ଶ୍ରାବଣର ଚତୁର୍ଦ୍ଦଶୀ ଦିନେ ବହୁତ ମାତ୍ରାରେ ଭିଡ଼ ଦେଖବାର୍କେ ମିଲ୍ସି। ଖାଲି ଜାମପାଲି ନେଇ ସେ ଜାମପାଲି ସାଙ୍ଗେ ସାଙ୍ଗେ ଆଖର ପାଖର ପାଞ୍ଚପାଲି ଗାଁର ଲୋକ ଆସିକରି ଇନର ମହାପ୍ରଭୁଙ୍କୁ ଭରସା କରିକିରି ବିଶ୍ୱାସଟା ରଖିଛନ୍, ଆସ୍ଥାଟା ରଖିଛନ୍। ଆଉ ଏନ୍ତା ପର୍ବପର୍ବାଣୀ ପାଳନ କରାଯାଏସି। ଯଦି ଇ ଜାଗାକେ ଯିବାର ଆବାର ଲାଗି ଯଦି କିଛି ବି ଗୋଟେ ଛୋଟିଆ ରାସ୍ତାର ଯଦି ହେଇପାରତା, ସରକାର ବାହାଦୁର ଯଦି କରତେ, ନିଶ୍ଚିତ ଭାବେ ଇନ ଆଉ ବି ଲୋକମାନଙ୍କର ଭିଡ଼ ଜମତା। ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ବି ହେଇପାରତା, ଆମର ପଶ୍ଚିମ ଓଡ଼ିଶାର ଲାଗି ନିଶ୍ଚିତ ଭାବେ ଗୋଟେ ଦର୍ଶନୀୟ ଜାଗା ହେଇପାରତା। ଆପଣ କେବେ ମାର୍ସାତ ବସିଛନ୍?
ହଁ, ବସିଛୁ।
କେବେ ବସିଥିଲେ?
ହେଲା ନ ବରଷ 7, 10, 12 ବରଷ।
ଆଚ୍ଛା, ମାର୍ସାତ ଯେନ୍ ବସୁ କାଣା କାଣା ପାଳନ କରସନ୍?
ମାସାତ ମାସାତ ତାମାନେ ଦୁହି ଜଣଙ୍କ ଯଦି ମିତ୍ରତା ହେସି, ସେ ମାନେ ଦୁଇଟା ସମସ୍ତକେ ସହି କରି ଯେନ୍ଟା ମାନେ ମାସାତ ବସନ୍, ସେମାନେ ଏଇଟା ତାମାନେ ସବୁ ସହସୁର କରି କରି ରହିପାରସି। ଆଉ ମାସାତ ମାସା ଯଦି ତାମାନେ କୌଣସି ପ୍ରକାର ହିଂସା ଭାବ ନେଇ ହଉଛେ କି କୌଣସି ପ୍ରକାର ଖରାପ ଚିନ୍ତା ନେଇ ହଉଛେ, ସେନ୍ତା ମାସାତ ବସବାଟା ଉଚିତ ହେ। କାହିଁକି ପୂର୍ବକାଳରେ ଦ୍ୱାରିକା ଥି ମାସାତ ବସିଥିଲେ ସୁଦାମା। ତାଙ୍କର ଯେତେବେଳେ ଆସୁଥିଲେ, ସେ ଭିକାରୀ କି ଆସୁଥିଲେ ବି ତା ମାସାତକେ ସେ ସୁନ୍ଦର କରି ଘରକେ ନେଇକି ତାଙ୍କ ରାଣୀମାନେ ସତ୍ୟଭାମା ଆଉ ରୁକ୍ମିଣୀ ମାନେ ଦୁହେଁ ନେଇକରି ବସେଇକି ତାକୁ ଗୋଡ଼ ଧୋଇ କରି ତାକୁ ଗୁଧେଇ କରି ଆରାମସେ ଖାନା ପିନା ଦେଇକି ତାକୁ ସୁସ୍ଥ ଭାବରେ ଦୁଃଖୀ କରି ରଖୁଥିଲେ। ତାହେଲେ ମାସାତଙ୍କର କାମ ହଉଛେ ମାସାତକେ ମାସାତ କାମ କରା ହେବାଟା, ସେବା କରବାଟା ଏଇଟା ଉଚିତ।
ଖାଇବା ଲାଗି ଏଇଟା ଡାଲମା କରାହେଇଛେ, ଇଆଡ଼େ ଭାତ ହଉଛେ, ତାର ସାଙ୍ଗେ ଇଆଡ଼େ ଦେଖୁନ୍ ଆମର ଏଟା କ୍ଷୀରି ବି କରାହେଇଛେ ସମସ୍ତଙ୍କ ଲାଗି, ବହୁତ ସୁନ୍ଦର ଭାବେ କରାହେଇଛେ। ଆଉ ଭିଡ଼ଟା ଦେଖୁନ୍, ଗୋଟେ ପଚରାମା ଟିକେ। ଆପଣଙ୍କ ନାଁ କହିବେ ଆଜ୍ଞା?
ନା, ସୁଶାନ୍ତ ପ୍ରଧାନ।
ସୁଶାନ୍ତ ପ୍ରଧାନ। ଆଚ୍ଛା, ଇନ କେତେ ଲୋକ ଲାଗି ବ୍ୟବସ୍ଥା କରାହେଇଛେ ରନ୍ଧାବଢ଼ାଟା?
500-700 ଲୋକ ଲାଗି।
500-700 ଲୋକ ହେଇଯିବେ ନି କେ? ଆଚ୍ଛା, ପ୍ରତ୍ୟେକ ବର୍ଷ ହେନ୍ତା ହଉଛନ୍?
ହଁ, ସବୁ ବରଷ।
ଆର୍ ବି ବଢୁଛେ କେନ୍ତା?
ଆର୍ ବଢୁଛେ।
ବଢୁଛେ। ଆଚ୍ଛା, ମାନେ କେତେ ଲୋକ କେତେ ଉତ୍ସାହିତ ଅଛନ୍ ଇନ ଯାତ୍ରା କେ?
ବହୁତ ଅଛନ୍।
ବହୁତ ଅଛନ୍।
ବହୁତ ଅଛନ୍।
ହଁ।
ଆଉ ଗାଁ ସବୁ ମିଶିକରି ବହୁତ ହିସାବେ ଚର୍ଚ୍ଚା ବି ହଉଛି।
ହଁ।
ଦୁସରା ଗାଁନୁ ବି, ପାଖର ପାଖର ଦୁସରା ଗାଁନୁ ବି ଲୋକ ଆସୁଛନ୍। ହଁ। ଆଉ ବହୁତ ଲୋକ ଜମି କରି ହଜାରେ ଲୋକର ବି ଟାର୍ଗେଟ ଅଛି ଏଇନା।
ଦେଖ, ଦେଖ। ମା, ତତଲାଟା ସତେ ଶୀତ ମାସ ବୋଲିକି ଦିହା ସେ ଥିର ଗଲେ ମରିଯିବନି। ଦେଖୁଛ? ଘଣ୍ଟା ସଣ୍ଟା। ଘାଟୁ ସେ ଯାବ ଲାଗୁଛେ କି ନି?
ଭଲ ଲାଗୁଛେ, ଏଟା ବଛରକ ଦୁଇଥର ହେସି।
ବଛରକ ଦୁଇଥର ଘାଟସ?
ହଁ, ଶ୍ରାବଣ ଚତୁର୍ଦ୍ଦଶୀ କେ ଥରେ ଆସୁ ଆର୍ ମକର ସଂକ୍ରାନ୍ତି କେ ଥରେ ଆସୁ।
ଯେତେ ଲୋକ ହେଲେ ବି ତମର ନାଇଁ ଖଙ୍ଗେ ଇନ।
ମାନେ ପୁରା ପେକ୍ ହେଇଯିବା ନି
କେଁ? ହଁ, ଯେତେ ଲୋକ ହେଲେ ବି ନାଇଁ ଖଙ୍ଗେ।
ଦେଖୁଛ? ତୋ ନାଁ କାଣା?
ଶିବାନୀ।
ଏଁ?
ଶିବାନୀ ବିଶ୍ୱାଳ।
ତୋର ବାପା ନାଁ କାଣା?
ଚିନ୍ତାତ ବିଶ୍ୱାଳ।
ଏଁ?
ଚିନ୍ତାତ ବିଶ୍ୱାଳ।
ସୁନତାତ ସାହୁ।
ବିଶ୍ୱାଳ।
ସୁନତାତ ବିଶ୍ୱାଳ। ହଁ, ହଁ। ମାର୍ଶାଲ ବସଲୁ ନା? ବସିଛୁ? କାହାର ସାଙ୍ଗେ ବସିଛୁ?
ଗୋପାଳ ଦାଦା।
ଆରୁ ଇ ମକର ସଂକ୍ରାନ୍ତି ନିକେ ଯେତ୍କି ଲୋକ୍ ବି ଆଇଥିସନ୍ ଦର୍ଶନ କରବାର୍ ଲାଗି, ମକର ଚଉଲ୍ ଖାଇବାର୍ ଲାଗି, ସମସ୍ତଙ୍କର ଲାଗି ଅନ୍ନଭୋଗର ବ୍ୟବସ୍ଥା କରାହେଇଥିସି। ଯିଏ ଯେନ୍ ଜାଗାରେ ପାଇଲା ବସଲା, ପଥର ହଉ କି ଚଟାଇନ୍ ହଉ, ଯେନ୍ତା ଜାଗାରେ ଖାଇକିରି ବି ଆରାମସେ ଘରକେ ଘରକେ ଫିରୁଥିସନ୍। ତ ନିଶ୍ଚିତ ଭାବେ ଆଜିର ଇ ଭିଡ଼ିଓଟା ଆପଣମାନକେ ବହୁତ ମାତ୍ରାରେ ଭଲ୍ ଲାଗିଥିବା। ଇନର୍ ପରିବେଶ, ଇନର୍ ଯେନ୍ ରହୁଛନ୍ ଲୋକ୍ ବାକ୍, ତାର୍ ସାଙ୍ଗେ ସାଙ୍ଗେ ଇନର୍ ଜଙ୍ଗଲ ନିଶ୍ଚିତ ଭାବେ ଆପଣମାନକେ ମନକେ ପାଇଥିବା। ଆଜିର ଆମର ଇ ଜାମପାଲି ଗାଁର ମକର ସଂକ୍ରାନ୍ତି ଏଇ ସ୍ପେଶାଲ ଏପିସୋଡଟା, ଇନର ଇତିହାସଟା କେନ୍ତା ଲାଗୁଥିଲା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ ଏଇ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ଟିକେ ଆମର ସବସ୍କ୍ରାଇବ କରବେ, ଆଉ ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରବେ। ତ ଫେର୍ ମିଶମା ଗୋଟେ ନୂଆ ଏପିସୋଡରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।